ନମସ୍କାର ମୋର ଦର୍ଶକ ବନ୍ଧୁ, ଆପଣମାନକେ ପୁଣି ଥରେ ମୁଇଁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛେ। ଆଜି ଆଜ୍ଞା ଆମେ ଯେନ୍ ଆମର ଖୁଟଲୁଗୁଡ଼ା ଗାଁକେ ଆସିଛୁଁ, ଆରେ ଖୁଟଲୁଗୁଡ଼ାର ଜଣେ ମହାନ କଳାକାରଙ୍କ ସହିତ ସାକ୍ଷାତ କଲୁ, ତାଙ୍କର ଗୀତ ବି ଶୁଣଲୁ। ଆଜି ଫେର୍ ଆଉ ଜଣେ କଳାକାର ଅଛନ୍ ଆଜ୍ଞା, ତାଙ୍କେ ବି ବର୍ତ୍ତମାନ ସାକ୍ଷାତ କରି କରି ତାଙ୍କର ବାବଦରେ କିଛି ବୁଝମା। ଆଚ୍ଛା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଫାଷ୍ଟ ଆପଣ ପରିଚୟଟା ଟିକେ ଆମର ଦର୍ଶକ ବନ୍ଧୁ ଦେଲେ ବଢ଼ିଆ କଥା।
ମୋର ନାଁ ହচ্ছে ପତିତ ପାବନ ଗୋପାଳ, ଗାଁ ଖୁଟଲୁଗୁଡ଼ା, ପଞ୍ଚାୟତ ବରଘୁମର, ବ୍ଲକ ଧର୍ମଗଡ଼, କଳାହାଣ୍ଡି।
ଆଚ୍ଛା ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ଆପଣ ଇ କଳା ଜଗତକେ ଆଜ୍ଞା କେନ୍ତା କରି ଆସିଲେ ଆଜ୍ଞା, ସେ କଥା ଟିକେ ଆମକେ ଜଣେଇଦେନ୍।
କଳା ଜଗତକେ ଆସବାଟା ହଉଛେ, ଆମେ ନାଟ ହଉଥିଲା, ମାୟାବୀ ଶ୍ରୀକୃଷ୍ଣ ବୋଲି ଗୋଟେ ନାଟ ହଉଥିଲା।
ଆଚ୍ଛା ଆଜ୍ଞା।
ମୋତେ ସେତିକି ବେଲେ ହେଇଥିଲା 16-17 ବର୍ଷ। ସେ ସମୟରେ ନାଟକୁ କାଟିଥିଲେ ଗୁରୁ ଶ୍ରୀ ଗିରିଧାରୀ ଦୀପ, ଗ୍ରାମ ଖୁଟଲୁଗୁଡ଼ା। ଆଉ ଅଭିନୟରେ ଆମକେ ସହଯୋଗ କରିଥିଲେ ଗୁରୁ ଶ୍ରୀ ସୁଧାଂଶୁ କେତକି, ଜୁନାଗଡ଼।
ଆଚ୍ଛା ଆଜ୍ଞା। ତାଙ୍କୁ ନମସ୍କାର ଆଜ୍ଞା।
ଆଉ ସେଥି ଟାଇମ୍ରୁ ମୋତେ ନାୟକ ରୂପ ରୋଲରେ ଅଭିନୟ କରିବା ପାଇଁ କହିଥିଲେ, ଆଉ ସେଠାରୁ ମୁଇଁ କଳା ଜଗତରେ ପାଦ ଦେଇଥିଲି।
ଆଚ୍ଛା ଆଜ୍ଞା, ଆପଣ ମାୟାବୀ ଶ୍ରୀକୃଷ୍ଣ ନାଟରେ ନାୟକ ଭୂମିକା ବୋଲେ କିନ୍ ନାୟକ ଭୂମିକାରେ ଅଂଶଗ୍ରହଣ କରିଥିଲେ ଆଜ୍ଞା?
ପ୍ରବୀର ବୋଲିକରି ନାୟକ।
ଗୋଟେ, ହଁ, ପ୍ରବୀର ଭୂମିକାରେ ଆପଣ ଅଂଶଗ୍ରହଣ କରିଥିଲେ। ଆଚ୍ଛା ଆଜ୍ଞା, ସେ ପ୍ରବୀର ଭୂମିକା ଯଦି କିଛି ଗୀତ ଫିତ ଯଦି ମନେ ଅଛି ବୋଲେ ଟିକେ ଆମର ଦର୍ଶକ ବନ୍ଧୁ ଜଣେଇଦେଲେ ବଢ଼ିଆ।
ହଉ। ପ୍ରିୟତମା, ଏହି ଦେଖ ବିଚିତ୍ର କାନନ, ବସନ୍ତର ଆଗମନେ ବୃକ୍ଷଲତା ନବପଲ୍ଲବିତ, କି ସୌନ୍ଦର୍ଯ୍ୟ ପୁଷ୍ପଲତା ଫୁଟି ଉଦ୍ୟାନରେ ମଳୟ ବିଞ୍ଚନ୍ତି ସୁମନ। ଆହା ଏ କି କାନନ, ଦିଶେ କେଡ଼େ ଶୋଭନ, ଦେଖିଲାଖି ଯାଏ ମନ, କରେ ମନ ହରଣ ପ୍ରେମ ପ୍ରେମିକା ମନ, କାମ ସରେ ହେବେ ଅଜ୍ଞାନ, କାମ ସରେ ହେବେ ଅଜ୍ଞାନ। ନାନା ଜାତି ପୁଷ୍ପ ଫୁଟି ଖିଲି ଖିଲି ହସେ କାନନେ, କଳା ଭ୍ରମରଟି ମୃଦୁ ଚୁମ୍ବ ଦେଇ ମଧୁକୁ ଟାଣେ। ବସନ୍ତର ପ୍ରବେଶେ ଧରା ଶୋଭା ବିକାଶେ, ଥିରି ଥିରି ବହେ ପବନ, କରେ ମନ ହରଣ ପ୍ରେମ ପ୍ରେମିକା ମନ, କାମ ସରେ ହେବେ ଅଜ୍ଞାନ, କାମ ସରେ ହେବେ ଅଜ୍ଞାନ। ଚ୍ୟୁତ ବୃକ୍ଷ ପରେ କୋଇଲିର ମିଠା ମିଠା ସେ ସ୍ୱନ, ଜାଗି ଉଠେ ଆହା ମଳୟର ସ୍ପର୍ଶେ ଚିତ୍ତ ଉଚ୍ଛନ୍ନ। ଧନ୍ୟ ବିହି ତୋହର ରଙ୍ଗିନୀର ସଂସାର, ଗିରି ବର୍ଣ୍ଣିବାରେ ଅକ୍ଷମ, କରେ ମନ ହରଣ ପ୍ରେମ ପ୍ରେମିକା ମନ, କାମ ସରେ ହେବେ ଅଜ୍ଞାନ, କାମ ସରେ ହେବେ ଅଜ୍ଞାନ।
ବହୁତ ସୁନ୍ଦର ଗୀତ ଆଜ୍ଞା। ଆପଣ ଯେନ୍ ଆମର ଦର୍ଶକ ବନ୍ଧୁ ଏ ଗୀତ ଟିକେ ଶୁଣାଲେ ଯେ ବହୁତ ଖୁସି ଲାଗଲା ଆଜ୍ଞା। ଆଚ୍ଛା ଆଜ୍ଞା, ଇ ଗୀତ ଛାଡ଼ି କରି ଆଜ୍ଞା ଆପଣଙ୍କର ଯେନ୍ ହିରୋଇନ, ସେ ହିରୋଇନର ନାଁ କାଣା ଆଜ୍ଞା?
ମଞ୍ଜୁଲତା।
ମଞ୍ଜୁଲତା। ଆଚ୍ଛା, ମଞ୍ଜୁଲତା ହିରୋଇନ, ପ୍ରବୀର ହିରୋ। ଆଚ୍ଛା, ଦୁଇ ଜଣଙ୍କର ଯଦି କିଛି ରଙ୍ଗୀନ ଗୀତ ଅଛେ ବୋଲେ ସେ ଗୀତ ଟିକେ ଶୁଣାଲେ ଟିକେ ବଢ଼ିଆ ଲାଗତା।
ଆଉ ଏଇଟା ଯେତେବେଲେ ମଞ୍ଜୁଲତା ମୁଁ ଯେତେବେଲେ ଜଙ୍ଗଲ ଭ୍ରମଣ କରିଥିଲୁ, ସେତିକି ଟାଇମ୍ରେ ଅଶ୍ୱ ଗୋଟେ ଆମେ ଦେଖିଛୁ, ଆଉ ସେ ସମୟରେ ଗୀତ ଗୋଟେ ଗାଉଛେ।
ଆଚ୍ଛା ଆଚ୍ଛା।
ସତେ କାହା ଅଶ୍ୱବର ଆସି ଉଭା ଏହିଠାର, ସତେ କାହା ଅଶ୍ୱବର ଆସି ଉଭା ଏହିଠାର, ଆହା କି ସୁନ୍ଦର ଅଶ୍ୱ, ଆହା କି ସୁନ୍ଦର, ଦିଶେ ଚମତ୍କାର ଅଶ୍ୱ, ଦିଶେ ଚମତ୍କାର, ଆସି ମିଳିଲା ଏହି କୁସୁମ ବନର, ଆହା କି ସୁନ୍ଦର ଅଶ୍ୱ, ଆହା କି ସୁନ୍ଦର, ଦିଶେ ଚମତ୍କାର ଅଶ୍ୱ, ଦିଶେ ଚମତ୍କାର।
ନାନା ଅଳଙ୍କାର ଶରୀରେ ଦିଶୁଛି ବିଜୁଳି ପ୍ରକାର, କିବା ଉଚ୍ଚ ସର୍ବା ସ୍ୱର୍ଗର ଆସିଥିବ ଏହି ମର୍ତ୍ତ୍ୟର। ଜଣା ପଡୁନାହିଁ ଅଶ୍ୱ ଅଟଇ କାହାର, ଜଣା ପଡୁନାହିଁ ଅଶ୍ୱ ଅଟଇ କାହାର।
ସେଥିର୍ଲାଗି ଆଜ୍ଞା ଆମେ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛୁ। ତାର ବ୍ୟତୀତ ଆଜ୍ଞା, ଆପଣଙ୍କର ଆରି କିନ୍ କିନ୍ କାମ ଧନ୍ଦା ଅଛି, ସେଟା ଟିକେ କହିଲେ ବଢ଼ିଆ।
କାମ ଧନ୍ଦା ବେଲେ ଆଜ୍ଞା, ଆର୍ କେନ୍ଟା, ଚାଷୀ ଲୋକ ଆମେ। ଚାଷବାସ କରସୁଁ ଆଜ୍ଞା, ହେନ୍ତା କରି କରି ରହୁଛୁଁ। ଏବେ ଆମେ ନାଟକରେ ଅଭିନୟ ନି କରି ପାରବାର୍ ନା ଏବେ, ଆର୍ ଆମକେ ଚାନ୍ସ ଏକା ନି ମିଲବାର୍। ଆମର ନାଟ ଫାଟ ତ ଆମ ବନ୍ଦ ହେଇଗଲା ଆମର ଆଡ଼େ। ତ ବର୍ତ୍ତମାନ ଆମେ ଆମ ଗାଁରେ ଭାଗବତ ଟୁଙ୍ଗି ଅଛେ, ଭାଗବତ ପୁରାଣ ଚର୍ଚ୍ଚା କରି କରି, ଭଜନ କୀର୍ତ୍ତନ ସତ୍ସଙ୍ଗ କରି କରି ମନ ବୁଝେଇ ଦେବାକୁ ପଡୁଛି ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ମାନେ ଭାଗବତ ଟୁଙ୍ଗିକେ ଯାଏସନ୍?
ଆଜ୍ଞା।
ଯେ ଭାଗବତ ଟୁଙ୍ଗିରେ ବିଭିନ୍ନ ପ୍ରକାର ଭଜନ ସଂକୀର୍ତ୍ତନ ସବୁ ହେସି।
ହଁ।
ଯେ ଆପଣ ତ ଯାହା ଜଣା ପଡୁଛି ଗୋଟେ ଗାୟକ ହିସାବରେ।
ହଁ ଆଜ୍ଞା।
ତ ଆପଣ କାଣା ଭଜନ ଫଜନ ଗାଇସନ୍ ସେନ?
ହଁ।
ଯେ ସେ ଭିତରୁ ଗୋଟେ ଭଜନ ଗାଇକି ଶୁଣାଲେ ବଢ଼ିଆ ହେତା।
ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି। ସତ କୁହ ହେ ପ୍ରାଣର ଠାକୁର, ସତ କୁହ ହେ ପ୍ରାଣର ଠାକୁର, କେଉଁ ଫୁଲେ ତୁମେ ଖୁସି, କେଉଁ ଫୁଲେ ତୁମେ ଖୁସି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି, ତୁମେ ତ ଯାଉଛ ରୁଷି। ତୁମ ଟିକି ଓଠେ ଦେଖିବାକୁ ହସ, ଦୁନିଆକୁ ମୁଁ ଯେ ମଳୁଅଛି ବିଷ। ତୁମ ଟିକି ଓଠେ ଦେଖିବାକୁ ହସ, ଦୁନିଆକୁ ମୁଁ ଯେ ମଳୁଅଛି ବିଷ। କପଟ ନ କରି ଆହେ ରଙ୍ଗାଧର, କପଟ ନ କରି ଆହେ ରଙ୍ଗାଧର, ଥରେ ମାତ୍ର ଦିଅ ହସି, ଥରେ ମାତ୍ର ଦିଅ ହସି। ଅନା ବନା ଫୁଳେ ଗୁନ୍ଥି ଦେଇ ହାର, ପୂଜା କରୁଥିବି ବସି ନିରନ୍ତର। ଅନା ବନା ଫୁଳେ ଗୁନ୍ଥି ଦେଇ ହାର, ପୂଜା କରୁଥିବି ବସି ନିରନ୍ତର। ଅଗାଧ ଜଳରେ ପାରି ନ କରିଲେ, ଅଗାଧ ଜଳରେ ପାରି ନ କରିଲେ, ନୌକା ଯିବ ମୋ ଭାସି, ନୌକା ଯିବ ମୋ ଭାସି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ବିଭିନ୍ନ ମାନେ ପରିବାର ଜଞ୍ଜାଳରେ ରହିକରି ଯେନ୍ ହିସାବରେ ଆପଣ ଗୀତ ବାଦନ କରୁଛନ୍, ସେଥିର୍ ଲାଗି ଆଜ୍ଞା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ ଆଜ୍ଞା, ଆଜି ଆପଣ ଅମୂଲ୍ୟ ସମୟକୁ ନଷ୍ଟ କରିକି ଆମକେ ସମୟ ଦେଇଛନ୍, ସେଥିର୍ ଲାଗି ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।